ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଦିନଚର୍ଯ୍ୟାର ଆରମ୍ଭ କିପରି କରିବା ଉଚିତ। ପ୍ରଥମେ ପ୍ରାତଃ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ବିଛଣା ତ୍ୟାଗ କରିବା ଉଚିତ। ବିଛଣାରୁ ଉଠି ଭଗବାନଙ୍କୁ ମାନସିକ ପ୍ରଣାମ କରି ଦୁଇ ହାତ ପାପୁଲିକୁ ଦେଖି ଏହି ଶ୍ଲୋକ ଉଚ୍ଚାରଣ କରିବା ଉଚିତ। ଶ୍ଲୋକଟି ହେଉଛି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ୍। ଏହାର ଅର୍ଥ, ହାତର ଅଗ୍ରଭାଗରେ ଲକ୍ଷ୍ମୀ ନିବାସ କରନ୍ତି, ମଧ୍ୟଭାଗରେ ବିଦ୍ୟାଦାତ୍ରୀ ସରସ୍ୱତୀ ନିବାସ କରନ୍ତି ଏବଂ କରମୂଳରେ ଭଗବାନ ଗୋବିନ୍ଦ ବାସ କରନ୍ତି। ଏଣୁ ସକାଳେ କରଦର୍ଶନ କରିବା ଉଚିତ। ଦ୍ୱିତୀୟରେ ଆପଣମାନେ ଶୌଚ କରିବେ। ଶୌଚ ସ୍ନାନାଦି ନିତ୍ୟକର୍ମରୁ ନିବୃତ୍ତ ହୋଇ ପ୍ରାଣାୟାମ, ଜପ, ଧ୍ୟାନ, ତ୍ରାଟକ ଏବଂ ଭଗବତ ଗୀତା ପାଠ କରିବା ଉଚିତ। ତୃତୀୟରେ ନିୟମିତ ରୂପେ ଯୋଗାସନ କରିବା ଉଚିତ। ଏହା ଶରୀର ପାଇଁ ବହୁତ ଭଲ ଉପଯୋଗୀ ହୋଇଥାଏ ଏବଂ ଆମେ ସବୁ ରୋଗରୁ ମୁକ୍ତି ପାଇଥାଉ। ଏହାପରେ ଆପଣମାନେ ମାତା ପିତା ଗୁରୁଜନଙ୍କୁ ପ୍ରଣାମ କରିବା ଉଚିତ ଏବଂ ବିଦ୍ୟାର୍ଥୀମାନେ ଅଧ୍ୟୟନ କରିବା ପୂର୍ବରୁ କିଛି ସମୟ ଧ୍ୟାନରେ ବସନ୍ତୁ। ଏହାଦ୍ୱାରା ପଢ଼ୁଥିବା ସମସ୍ତ ପାଠ ସହଜରେ ମନେ ରହିଯାଏ। ଯାହା ବି ପଢ଼ୁଛନ୍ତି ପୂର୍ଣ୍ଣ ଏକାଗ୍ରତାର ସହିତ ପଢ଼ନ୍ତୁ। ଏହାପରେ ଆପଣମାନେ ଯେତେବେଳେ ଭୋଜନ କରୁଛନ୍ତି, ଜାଣନ୍ତୁ ଭୋଜନ କରିବା ପୂର୍ବରୁ ହାତ ପାଦ ଧୋଇ ଭଗବାନଙ୍କ ନାମ ଏହି ଭାବରେ ସ୍ମରଣ କରନ୍ତୁ। ଶ୍ଲୋକଟି, ବ୍ରହ୍ମାର୍ପଣଂ ବ୍ରହ୍ମ ହବିବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତମ୍, ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମ କର୍ମ ସମାଧିନା। ଏହାପରେ ଆପଣମାନେ ବାଳକମାନେ ନିୟମିତ ରୂପେ ସ୍କୁଲ ଯିବା ଉଚିତ। ଏକାଗ୍ର ଚିତ୍ତରେ ଖୁବ୍ ଭଲ ଭାବରେ ବିଦ୍ୟାଭ୍ୟାସ କରିବା ଉଚିତ। ସ୍କୁଲରେ ପ୍ରତ୍ୟେକ ଦିନର କାର୍ଯ୍ୟ ସେଇ ଦିନ ହିଁ କରିଦେବା ଉଚିତ। ଏହାପରେ ସନ୍ଧ୍ୟାବେଳେ ପୂଜା ସମୟରେ ପ୍ରତ୍ୟେକ ନର ନାରୀ RS books ଦ୍ୱାରା ପ୍ରକାଶିତ କେଉଁ ରୋଗ ପାଇଁ କି ଯୋଗ ଓ ପ୍ରାଣାୟାମ ଦରକାର ପୁସ୍ତକ ସବୁ ପଢ଼ି ପ୍ରାଣାୟାମ କରନ୍ତୁ, ଜପ କରନ୍ତୁ, ଧ୍ୟାନ କରନ୍ତୁ ତଥା ଆସନାଦି କରିବା ଉଚିତ। ଫଳରେ କାର୍ଯ୍ୟର ଯେଉଁ ପ୍ରେସର ତାହା ଆପେ ଆପେ ଉଭେଇଯିବ। କୌଣସି କାମ ଅର୍ଜେଣ୍ଟ ରହିବ ନାହିଁ, ସବୁ କାମ ସୁରୁଖୁରୁରେ ହୋଇଯିବ। ଏହାପରେ ଆପଣମାନେ ଜାଣନ୍ତୁ ରାତି ବେଶୀ ଯାଏ ଆପଣମାନେ ରାତ୍ରିର ଉଜାଗର ରହି କାମ କରିବା ଉଚିତ ନୁହେଁ। ପୂର୍ବ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ ରଖି ଶୋଇଲେ ଆୟୁ ବଢ଼ିଥାଏ। ଭଗବାନଙ୍କ ନାମ ସ୍ମରଣ କରୁ କରୁ ଶୋଇବା ଉଚିତ। ଏହାଦ୍ୱାରା ଆମ ଜୀବନ ବହୁତ ସୁଖମୟ ହୋଇଥାଏ ଏବଂ ନିଦ୍ରାରେ ବି ଆମେ ସୁଖଦ ଅନୁଭବ କରିଥାଉ। ଏହାପରେ ଆମେ ଜାଣିବା ଯେ ପ୍ରାର୍ଥନା କିଭଳି କରିବା ଉଚିତ। ଜାଣନ୍ତୁ, ପ୍ରାର୍ଥନା କରିବାର ସମସ୍ତ ନିୟମ ମଧ୍ୟ ଆମକୁ ଜଣାଥିବା ଦରକାର। ଦେଖନ୍ତୁ, ପ୍ରଥମେ ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ 4:30ରୁ 5:40 ମଧ୍ୟରେ ପ୍ରାର୍ଥନା କରିବ। ସୁଖ ଆସନରେ ବସିବ। ମନକୁ ଦୁଇ ଭ୍ରୂଲତାର ମଧ୍ୟସ୍ଥଳରେ ରଖି ଧ୍ୟାନ କରିବ। 3 ଥର କିମ୍ବା 9 ଥର ଓଁ ଉଚ୍ଚାରଣ କରି ପ୍ରାର୍ଥନା ଆରମ୍ଭ କରିବ। ସଂସାରକୁ ସମ୍ପୂର୍ଣ୍ଣ ଭାବେ ଭୁଲିଯିବ। ଏହାପରେ ନିଜେ ଏବଂ ନିଜ ଇଷ୍ଟ ଦେବତାଙ୍କ ମଧ୍ୟରେ ସମ୍ବନ୍ଧ ସ୍ଥାପନ କରିବ।
ଏହାପରେ ଗୁରୁ ବନ୍ଦନା ପ୍ରଥମେ କରିବ, ଗୁରୁଙ୍କୁ ପ୍ରଣାମ କରିବ। ଗୁରୁ ବନ୍ଦନାଟି ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦନା ପାଠ କରିବେ। ଏହାପରେ ଜପ କଲା ସମୟରେ ପାଟି ଖୋଲିବ ନାହିଁ କି ଓଠ ଥରିବ ନାହିଁ ଏବଂ ସ୍ତୁତି ଗାନ ସମୟରେ, ସ୍ତୁତି ଗାନ କରିବା ସମୟରେ ନିଜକୁ ପ୍ରଭୁଙ୍କ ଶ୍ରୀଚରଣରେ ହଜାଇ ଦେବ। ଆଖି ବନ୍ଦ କରି ହାତ ଯୋଡ଼ି ସ୍ତୁତି ଗାନ କରିବ। ଏହାପରେ ଗୁରୁଚିତ୍ତ ଉପଦେଶ ପାଳନ କରିବ। ଏଥିସହିତ ପ୍ରଭୁଙ୍କ ଶ୍ରୀଚରଣରେ ସାଷ୍ଟାଙ୍ଗ ପ୍ରଣାମ କରିବ। କୀର୍ତ୍ତନ କଲା ସମୟରେ ସୁମଧୁର କଣ୍ଠରେ ଉଚ୍ଚ ସ୍ୱରରେ ଗାନ କରିବ ଏବଂ ପ୍ରେମ ଭାବ ଜାଗ୍ରତ ହେଲେ ତାଳି ମାରି ନାଚିବ, ନିଜକୁ ହଜାଇ ଦେବ। ଏହାପରେ ତ୍ରିସନ୍ଧ୍ୟା ଅର୍ଥାତ୍ 4:30ରୁ 5:30, ମଧ୍ୟାହ୍ନ 11:30ରୁ 12:30 ଓ ସନ୍ଧ୍ୟା 6:30ରୁ 7:30 ସମୟରେ ପ୍ରାର୍ଥନା କରିବ। ବ୍ୟକ୍ତିଗତ ପ୍ରାର୍ଥନା ଠାରୁ ସମୂହ ପ୍ରାର୍ଥନା ଓ ସମୂହ ପ୍ରାର୍ଥନା ଠାରୁ ଦେବ ମନ୍ଦିରରେ ପ୍ରାର୍ଥନା କଲେ ଅଧିକ ଫଳ ମିଳିଥାଏ। ଏବଂ କୌଣସି କାମନା ମନରେ ରଖି ପ୍ରାର୍ଥନା କରିବ ନାହିଁ, କାରଣ ଏହା କାମନା ଦ୍ୱାରା ଆମର ପ୍ରାର୍ଥନା ସଫଳ ହୋଇନଥାଏ। କିନ୍ତୁ ଏହାପରେ ଆପଣମାନେ ମୁଁ ମନୁଷ୍ୟ, ମୁଁ ଶୁଦ୍ଧପୂତ ଆତ୍ମା, ମୁଁ ପରମାତ୍ମାଙ୍କର ଅଂଶ ସ୍ୱରୂପ, ମୋର କର୍ତ୍ତବ୍ୟ ହେଉଛି ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଏହି ଭାବନା ଦେଇ ପ୍ରାର୍ଥନା କରିବ। ପ୍ରାର୍ଥନା ଶେଷରେ ପ୍ରଭୁଙ୍କୁ ଜଣାଇବ, ହେ ପ୍ରଭୁ, ତୁମ୍ଭେ ଜଗତର ମଙ୍ଗଳ କର, ସମସ୍ତଙ୍କୁ ସୁଖୀ କର, ଧର୍ମର ଜୟ ହେଉ, ପାପର କ୍ଷୟ ହେଉ। ଓଁ ଶାନ୍ତ ଶାନ୍ତ ଶାନ୍ତ। ଏବଂ ଏହାପରେ ଈଶ୍ୱରଙ୍କର ସ୍ୱରୂପକୁ ଚାହିଁ ଧ୍ୟାନ କରିବ। ଏହିଭଳି ଭାବରେ ଆପଣମାନେ ନିୟମିତ ପ୍ରାର୍ଥନା କଲେ ଆପଣଙ୍କ ଭିତରେ ବହୁତ ଗୁଡ଼ିଏ ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହେବା ସହିତ ଆପଣମାନଙ୍କ ଭିତରେ ଥିବା ଧାର୍ମିକ ଭାବନା ବି ଜାଗ୍ରତ ହେବ ଏବଂ ଆପଣମାନେ କରୁଥିବା ସମସ୍ତ କର୍ମରେ କେଉଁଟି ଠିକ୍ ଏବଂ କେଉଁଟି ଭୁଲ ଆପଣମାନେ ନିଶ୍ଚିତ ଭାବରେ ବିଚାର କରିପାରିବେ ଏବଂ ସୁମାର୍ଗରେ ଯାଇପାରିବେ।